ଆପଣ ବି ସତର୍କ ହୋଇଯାଆନ୍ତୁ। ଓଡ଼ିଶାରେ ଘୁରି ବୁଲୁଛି ଉଡ଼ନ୍ତା ସାପ। ଯାହାକୁ ସାମ୍ନାରେ ପାଉଛି, ସିଧା ତା ଉପରକୁ ଡେଇଁ ଗୁଡ଼େଇ ହୋଇଯାଉଛି। ଓଡ଼ିଶାରେ ଏଭଳି ସାପ ଦେଖି ସମସ୍ତେ ଭୟଭୀତ। ଡେଣା ନଥାଇ ବି ବହୁ ସହଜରେ ଉଡ଼ି ଯାଉଛି ସାପ। ମୌକା ପାଇଲେ ଘରେ କରି ବାଥରୁମ୍ ଭିତରେ ପଶି ଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିରଳ ସାପ ଦେଖିବାକୁ ମିଳିଛି, ଯିଏକି ଉଡ଼ନ୍ତା ସାପ। ଆଖି ପିଛୁଳାକେ ଡିଆଁ ମାରୁଛି, ଏମିତିକି ପାଣିରେ ଖୁବ୍ ଦ୍ରୁତ ଗତିରେ ପହଁରୁଛି, ଯାହାକୁ ଦେଖିବା ପରେ ଭୟଭୀତ ହୋଇଯାଇଛନ୍ତି ଓଡ଼ିଶାବାସୀ। ଭୁଲରେ ବି ତା ପାଖକୁ ଯାଆନ୍ତୁ ନାହିଁ। ଯଦି ସେ ବି ଆପଣଙ୍କ ପାଖକୁ ଆସୁଛି, ତେବେ ସତର୍କ ଆଉ ସାବଧାନ ରୁହନ୍ତୁ, କାରଣ ଦେଖୁ ଦେଖୁ ସେ ମଣିଷ ଦେହରେ ଗୁଡ଼େଇ ହୋଇଯିବ, ଏମିତିକି ବାରମ୍ବାର ଚୋଟ ମାରିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଓଡ଼ିଶାର ଜୟପୁର ସହରରେ ଓର୍ନେଟ୍ ଫ୍ଲାଇଂ ସ୍ନେକ୍ ବା ଉଡ଼ନ୍ତା ସାପ ଉଦ୍ଧାର କରାଯାଇଛି। ସ୍ଥାନୀୟ ଗୌଡ଼ସାହିର ଜନୈକ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରୁ ସାପ ପଶି ରହିଥିବା ବେଳେ ତାକୁ ସେଠାରୁ ଉଦ୍ଧାର କରିଛନ୍ତି Wild Animal Rescue Team for Environmental Awareness ମ୍ୟାନେଜମେଣ୍ଟର ସଂସ୍ଥାପକ କୃଷ୍ଣ କେଶବ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀ ଚନ୍ଦନ ଭୀମଡ଼ି ରୁବେନଙ୍କ ସହିତ ମିଶି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ସେ ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରିବା ସହିତ ସାପଟିକୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ନମସ୍କାର, ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, WAR team, Wild Animal Rescue Team for Environmental Awareness and ମ୍ୟାନେଜମେଣ୍ଟର ସଂସ୍ଥାପକ। ପ୍ରଥମ ଥର ପାଇଁ ଜୟପୁର ସହରରେ ଗୋଟେ ବିରଳ ପ୍ରଜାତିର ସାପ, ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ୍ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ଼ ହେଇଛି। ଆଜି ଦିନ 10:30, 11ଟା ବେଳକୁ ଜୟପୁର ସହରର ଗୌଡ଼ସାହିର ଜଣେ ବ୍ୟକ୍ତିଙ୍କ ଘରେ ସାପ ପଶିଥିବାର ଖବର ପାଇଲା ପରେ ମୁଁ ଆଉ ମୋର ସହଯୋଗୀ ଚନ୍ଦନ, ତା ସହିତ ରୁବେନ, ଆମେ ତିନି ଜଣ ପହଞ୍ଚିଥିଲୁ ତାଙ୍କ ଘରେ। ବାଥରୁମ୍ ଭିତରେ ସାପଟା ରହିଯାଇଥିଲା, ଟିଣ ଆଉ କାନ୍ଥ ମଝିରେ। ତ ତାକୁ ଖୋଳିକି ବାହାର କରିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିଟି ସାପ ବି ବହୁତ ଜାଗାରେ କହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି, କିନ୍ତୁ ଏଇଟା ଉଡ଼ନ୍ତା ସାପ, ଯାହାକି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରାଯାଇଛି। 2014-15ରେ ମୁଁ ବାରାଣୀପୁଟ ସହରରେ, ବାରାଣୀପୁଟ ଟାଉନରେ ଯେଉଁ NCC office ଅଛି, ତାର କମ୍ପାଉଣ୍ଡ ଭିତରେ ୟାକୁ ଦେଖିଥିଲେ, କିନ୍ତୁ ସେଇ ଟାଇମ୍ରେ ସେ ଏସ୍କେପ୍ ହେଇଯାଇଥିଲା। ଆଜି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରା ପଡ଼ିଛି। ତ ସେଇଟା ଧରା ପଡ଼ିଲା ପରେ ଆମେ ଇମିଡ଼ିଏଟଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ACF, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଛାଡ଼ିଦେବା ପାଇଁ ବୋଲିକି ACF କହୁଛନ୍ତି। ସେ ଆସିଲା ପରେ ଆଜି ୟାକୁ ନେଇକି ସୁଟେବଲ୍ ଲୋକେସନ୍ ସେ କହିବେ ଯେଉଁ ଜାଗା, ସେଇ ଜାଗାରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯଦି କେଉଁଠି ବି କୌଣସି ପ୍ରକାର ସାପ ଯଦି ଦେଖୁଛନ୍ତି, ତାହେଲେ ଦୟାକରି ତାକୁ ହାର୍ମ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିକଟସ୍ଥ ବନ ବିଭାଗର ଅଧିକାରୀଙ୍କୁ କିମ୍ବା କର୍ମଚାରୀଙ୍କୁ ଖବର ଦିଅନ୍ତୁ କିମ୍ବା ଆମର ୱାର୍ ଟିମ୍ର କୌଣସି ମେମ୍ବରକୁ ଖବର ଦିଅନ୍ତୁ। ଆମର ବି ହେଲ୍ପଲାଇନ୍ ନମ୍ବର ଅଲରେଡ଼ି ଜାରି କରାଯାଇଛି। ପୁଣି ଥରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖିବି, ଆମ ହେଲ୍ପଲାଇନ୍ ନମ୍ବର ହେଲା 8093919449। ପୁଣି ଥରେ କହି ରଖିବି, 8093919449। ଯଦି କୌଣସି ଜାଗାରେ କୌଣସି ପ୍ରକାର ବନ୍ୟଜନ୍ତୁ କିମ୍ବା ସାପ ଯଦି ଦେଖାଯାଆନ୍ତି, ତାହେଲେ ଇମିଡ଼ିଏଟଲି ଆମକୁ ଏଇ ନମ୍ବରରେ ଫୋନ୍ କରି ଜଣାଇ ପାରିବେ। ଆମେ ବନ ବିଭାଗର ଅଧିକାରୀଙ୍କର କଣ୍ଟାକ୍ଟ କରିକି ଆମେ ତାଙ୍କ ସହିତ ଯାଇକି ସେଇ ୱାଇଲ୍ଡ ଲାଇଫ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ପୂର୍ଣ୍ଣ ସହଯୋଗ କରିବୁ। କୌଣସି ପ୍ରକାର ହାନି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, କୌଣସି ପ୍ରକାର ହାନି କୌଣସି ପ୍ରକାର ଜୀବଜନ୍ତୁକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ତେବେ ଆସନ୍ତୁ ଜାଣିବା ଏ ସାପଟି ଡେଣା ନଥାଇ ଉଡୁଛି କେମିତି। ଏହା ହେଉଛି ଉଡ଼ନ୍ତା ସାପମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ପ୍ରଜାତି। ଏହାର ଲମ୍ବ ପ୍ରାୟ 3 ଫୁଟ। ଏହି କଳା ସାପଟି ସବୁଜ ପଟି ଅଛି। ଏ ସାପ ଗୁଡ଼ିକ ଗୋଟିଏ ଗଛର ଡାଳରୁ ଅନ୍ୟ ଡାଳକୁ ଉଡ଼ିଥାନ୍ତି ଏବଂ କେତେକ ସମୟରେ ଭୂମି ଓ କାନ୍ଥରେ ମଧ୍ୟ ବସିଥାନ୍ତି। ସାପ ଗୁଡ଼ିକର ଶରୀରର ପଛ ଭାଗ ଏକ ପ୍ରକାର ଉପର ଏବଂ ତଳ ବଙ୍କା ଗତି କରେ। ଶରୀରକୁ ଫୋପାଡ଼ିବାର ଏହି କାର୍ଯ୍ୟକଳାପ ଏହାକୁ ଏକ ଉଡ଼ନ୍ତା ସାପ କରିଥାଏ। ଏହି କାରଣରୁ ଗ୍ଲାଇଡିଂ ସାପ ମଧ୍ୟ କୁହାଯାଏ। ଏଥିସହିତ ସାପମାନଙ୍କ ଶରୀର ସିଧା ଏବଂ ହାତ ହଲେଇବା ଗତିବିଧି ଯୋଗୁଁ ସେମାନେ ପବନରେ ଭାସିବା ପରି ଦେଖାଯାଏ। ତେବେ ଏମାନଙ୍କ କାର୍ଯ୍ୟକଳାପ ଏତେ ଦ୍ରୁତଗତିରେ ଘଟେ ଯେ ଏହାକୁ ସାଧାରଣ ଆଖିରେ ଦେଖିବା ସମ୍ଭବପର ନୁହେଁ। ତେବେ ଓଡ଼ିଶାରେ ଏଭଳି ଏକ ବିରଳ ସାପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କୋରାପୁଟର ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସି।
ଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।